ଏବେ ଦେଶରେ ଯାହା ବି କିଛି ଚାଲିଛି, ସେ ସବୁ ଦେଖିଲେ ଭାରି ଚିନ୍ତା ଲାଗୁଛି। ଆଉ ମୁଁ ସେ ଚିନ୍ତାକୁ ଟିକେ କମ୍ କରିବା ପାଇଁ ଆସିଯାଇଥିଲି ଗାର୍ଡ଼େନକୁ କିଛି ହାରଭେଷ୍ଟ କରିବା ପାଇଁ। ପ୍ରଥମେ ଆସିକି ତୋଳିଥିଲି କିଛି ଭେଣ୍ଡି। ଯାହା ବି କୁହନ୍ତୁ, ମୁଁ ବହୁତ ଥର ପରୀକ୍ଷା କରିକି ଦେଖିଛି, ଯେତେବେଳେ ବି ମୋର ଷ୍ଟ୍ରେସ୍ ଲେଭେଲ୍ ବଢ଼ିଯାଏ ବା ମୋତେ ଟେନସନ୍ ଲାଗେ, କିଛି ଭଲ ଲାଗେନି, ମୁଁ ତୁରନ୍ତ ହିଁ ମୋ ଗାର୍ଡ଼େନକୁ ପଳେଇ ଆସେ। ଆଉ ଗାର୍ଡ଼େନରେ ଯେତେବେଳେ ଗଛମାନଙ୍କୁ ଦେଖେ, ଗଛମାନଙ୍କର କେୟାର କରେ, କାମ କରେ, ସେଇ ଭିତରେ ମୁଁ ହଜିଯାଏ ଆଉ ସେସବୁ ଜିନିଷକୁ କିଛି ସମୟ ପାଇଁ ଭୁଲିଯାଏ। ଆଉ ମୋତେ ବହୁତ ଭଲ ବି ଲାଗେ, ରିଲାକ୍ସ ଲାଗେ, କୁଲ୍ ଲାଗେ। ଅଳ୍ପ ହଉ ବେଶୀ ହଉ, ଯେତେବେଳେ ବି ମୁଁ ଗାର୍ଡ଼େନରୁ କିଛି ହାରଭେଷ୍ଟ କରିଥାଏ, ମୋତେ ବହୁତ ଖୁସି ଲାଗିଥାଏ, ବହୁତ ଆନନ୍ଦ ମିଳିଥାଏ। ତ ଏଇଠି ମୋର ଭେଣ୍ଡି ତୋଳା ସରିଯାଇଥିଲା, ଅଳ୍ପ କେତେଟା ଝୁଡ଼ଙ୍ଗ ବି ତୋଳିଥିଲି। ତାପରେ ତୋଳିଥିଲି କିଛି ଜୁଆଣି ପତ୍ର। ଜୁଆଣି ପତ୍ର ଏଇଠି ଦେଖିପାରୁଥିବେ, ମୁଁ ତ ବହୁତ ଜାଗାରେ ଲଗେଇଛି। ଏଇଠି ଯେଉଁ ଲଗେଇଥିଲି, ଏଇଠି ପ୍ରାୟ ବଡ଼ ବଡ଼ ପତ୍ର ସବୁ ହେଇକି ବହୁତ ଗହଳିଆ ହେଇଗଲାଣି ଗଛଟା। କିନ୍ତୁ ସେ ପଟ୍ରେ ଅଲରେଡ଼ି ମୋର ଗୋଟେ ଫୁଲ ଗଛ ଲାଗିଛି ଆଲାମଣ୍ଡାର। ତାହାରି ପାଖରେ ମୁଁ ଗୋଟେ ଡାଳ ପୋତି ଦେଇଥିଲି ଆଉ ସେଇ ଜୁଆଣି ଗଛଟା ବହୁତ ଝଙ୍କାଳିଆ ହେଇକି ତା ଭିତରେ ସ୍ପ୍ରେଡ଼୍ କରିଗଲାଣି। ସେଥିପାଇଁ ସେ ଗଛଟା ଏତେ ଭଲ ଗ୍ରୋ କରୁନି। ତ ତାକୁ ମୁଁ ଭାବୁଛି ସେଠୁ ବାହାର କରିକି ଆଉ ଗୋଟେ ଜାଗାରେ ଲଗେଇଦେବି। ଏଇଠି ସରିଯାଇଥିଲା ମୋର ପରିବାପତ୍ର ହାରଭେଷ୍ଟିଂ। ତାପରେ ମୁଁ ହାରଭେଷ୍ଟ କରିଥିଲି ଫୁଲ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଫୁଲ ତୋଳିଥିଲି ଠାକୁର ପୂଜା ପାଇଁ। ତଳୁ କିଛି ନାଲି ମନ୍ଦାର ଫୁଲ ନେଇକି ଆସିଥିଲି। ତାପରେ ଉପରେ ନାଲି ମନ୍ଦାର, ଆଲାମଣ୍ଡାର ଗୋଟେ ଫୁଲ ହେଇଥିଲା, କିଛି ଧଳା ମନ୍ଦାର। ଯାହା ବି ମନ୍ଦାର ଫୁଲ ମୋର ଉପରେ ହେଇଥାଏ, ମୋ ଆଗ ନଜର ପଡ଼ିଯାଏ ମନ୍ଦାର ଫୁଲ ଉପରେ, କାହିଁକିନା ବଡ଼ ବଡ଼ ଫୁଲ ଗୁଡ଼ା ହେଇଥାଏ। ସେଥିପାଇଁ ଆଗ ସବୁ ମନ୍ଦାର ଫୁଲ ମୁଁ ତୋଳି ପକାଏ, ତାପରେ ଅଲଗା ଯାହା ବି ଫୁଲ ଫୁଟିଥାଏ ତାକୁ ସବୁ ତୋଳେ। ତ ଏଇଠି ଦେଖିପାରୁଥିବେ, ମୋର ବିଭିନ୍ନ ପ୍ରକାର କଲର୍ ମନ୍ଦାର ଫୁଲ ଡଲାରେ ରହିଗଲାଣି। ତାପରେ ତୋଳିଥିଲି ନାଗଚମ୍ପା ଫୁଲ। ନାଗଚମ୍ପା ବି ଏବେ ପ୍ରବଳ ଫୁଟୁଛି। ଏଇଟା ତ ପ୍ରାୟ 3-4 ଦିନ ତଳର ଭିଡ଼ିଓ ଥିଲା। ଏବେ ଆଜି ମୁଁ ଫୁଲ ତୋଳିଥିଲି, ଏଇଟା ମୁଁ ପକେଇବି, କାଲି କିମ୍ବା ପରଦିନ ଆସିବ ଭିଡ଼ିଓ। ସେଥିରେ ଦେଖିବେ ଆପଣ, ନାଗଚମ୍ପା ଗଛରେ ପୁରା ଫୁଲ ଭର୍ତ୍ତି ହେଇଯାଇଛି। ଏଇ ସିଜନରେ ବହୁତ ହି ଫୁଲ ଫୁଟିବ। ଏବେ 3-4 ମାସ କଣ୍ଟିନ୍ୟୁ ସେଥିରେ ବହୁତ ସାରା ଫୁଲ ଆସିବ। ତାପରେ ତୋଳିଥିଲି କାଠଚମ୍ପା ଫୁଲ। କାଠଚମ୍ପାର ଏଇ ଯେଉଁ କଲର୍ଟା ଗୋଟେ ବେବି ପିଙ୍କ କଲର୍ ଟାଇପ୍ର କଲର୍ଟା ବହୁତ ସୁନ୍ଦର ଲାଗେ। ତାପରେ ତୋଳିଥିଲି କେତେଟା ଧଳା ଅପରାଜିତା ଫୁଲ। ଏଇ ଅପରାଜିତା ଗଛ ଦୁଇଟାକୁ ମୁଁ ପୁରା ହାର୍ଡ଼ ପ୍ରୁନ୍ କରିଦେଇଥିଲି, ସେଥିରୁ ପୁଣି ନୂଆ ଡାଳ ବାହାରିକି ଫୁଲ ଫୁଟିଲାଣି। ତ ଏତିକି ଅପରାଜିତା ଫୁଟିଥିଲା, ଗୋଟେ ମାତ୍ର ବ୍ଲୁ କଲର୍ ହେଇଥିଲା, କାହିଁକିନା ତାର ସବୁ ଡାଳ ମୁଁ କାଟି ଦେଇଥିଲି। ତାପରେ ଏଠି ୟେଲୋ କଲର୍ ଆଲାମଣ୍ଡା ବି ଏବେ କଢ଼ ବହୁତ ଆସିଗଲାଣି ଗଛରେ, ଗୋଟେ ଦୁଇଟା ଫୁଟୁଛି, ଆଗକୁ ବହୁତ ଫୁଟିବ, କାହିଁକିନା ବହୁତ ସାରା କଢ଼ ଆସିଛି। ଏଇଠି ସରିଯାଇଥିଲା ମୋର ହାରଭେଷ୍ଟିଂ କାର୍ଯ୍ୟକ୍ରମ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।